So hey friends, welcome to our next video. ତ ଆପଣମାନେ ଯଦି ସିଟି ଏକ୍ଜାମ୍ ପାଇଁ ସିରିୟସ୍ ହେଇକି ପ୍ରିପାରେସନ୍ କରୁଛନ୍ତି, ତାହେଲେ ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ୱାଚ୍ କର, କାହିଁକିନା ଆଜିର ଭିଡ଼ିଓରେ ଯେଉଁ ଜେନେରାଲ୍ ସାଇନ୍ସ ଉପରେ ପୁରା ସିଲେକ୍ଟେଡ଼ କ୍ୱେଶ୍ଚିନ୍ ଗୁଡ଼ାକ ଅଣା ହୋଇଛି, ଯେଉଁଟାକି ତୁମର ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ହେଲା, ଆଉ ଚାଲ ଡେରି ନକରି ଷ୍ଟାର୍ଟ କରିବା। ଫାଷ୍ଟ କ୍ୱେଶ୍ଚିନ୍ରେ ରହିଛି କି ଦେଖ, which vitamin is synthesized in the human skin in the presence of sunlight? Question କହୁଛି କି ସୂର୍ଯ୍ୟାଲୋକର ପ୍ରଭାବରେ ମଣିଷର ଚର୍ମରେ କେଉଁ ଭିଟାମିନ୍ ସୃଷ୍ଟି ହୋଇଥାଏ? ଯେତେବେଳେ ସୂର୍ଯ୍ୟାଲୋକର ପ୍ରଭାବ ପଡ଼ିବ ଆମ ମଣିଷର ଚର୍ମରେ, କେଉଁ ଭିଟାମିନ୍ ସେଇଟା ଆମର ସୃଷ୍ଟି ହୋଇଥାଏ? ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ସି, ଭିଟାମିନ୍ ଡି। ହେଲା, ଭିଟାମିନ୍ ଡି। ଆମର ସୂର୍ଯ୍ୟର କିରଣରୁ, ସନଲାଇଟ୍ରୁ ଆପଣମାନଙ୍କୁ କେଉଁ ଭିଟାମିନ୍ ମିଳେ? Vitamin D. Second, which gas is used in the fire extinguisher? ଅଗ୍ନି ନିର୍ବାପକ ଯନ୍ତ୍ରରେ କେଉଁ ଗ୍ୟାସ୍ ବ୍ୟବହୃତ ହୁଏ? ଯେଉଁ ଅଗ୍ନି ନିର୍ବାପକ ଯନ୍ତ୍ର ଥାଏ, ସେଇଥିରେ ଆମର କେଉଁ ଗ୍ୟାସ୍ ବ୍ୟବହୃତ ହୁଏ? ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ଡି, କାର୍ବନ ଡାଇଅକ୍ସାଇଡ଼ ଥାଏ, ଯେଉଁଟାକୁ CO2 ମଧ୍ୟ ଅପସନ୍ରେ ଦେଇଥିବ, ତାହେଲେ ଏହାର ରାଇଟ୍ ଆନ୍ସର୍ ଏଇଟା ହେବ। ହେଲା, ତ କାର୍ବନ ଡାଇଅକ୍ସାଇଡ଼ ଅଗ୍ନି ନିର୍ବାପକ ଯନ୍ତ୍ରରେ ଏଇ ଗ୍ୟାସ୍ ବ୍ୟବହୃତ ହୁଏ। ତାପରେ question, the pH value of pure water at 25 Celsius is? ଦେଖ, 25 ଡିଗ୍ରୀ ସେଲସିୟସରେ ଶୁଦ୍ଧ ଜଳର pH ମୂଲ୍ୟ କେତେ? ଏହାର କରେକ୍ଟ ଆନ୍ସର୍ ହେବ ଏକ୍ଜାକ୍ଟଲି 7। 7 ହେଇଯିବ ଏହାର pH ମୂଲ୍ୟ। ଓ ଆମର ବ୍ଲଡ଼ର pH ବି କେତେ? ବ୍ଲଡ଼ର pH ବି ଆମର ଅଟେ 7.4। ଏଇଟା ବି ମନେ ରଖିବ। ହେଲା, ଆଉ 25 ଡିଗ୍ରୀ ସେଲସିୟସର pH ମଧ୍ୟ ଅଟେ ଆମର 7। ତାପରେ question, which blood group is called the universal donor? ତା ଅର୍ଥ ଆମର ଏଇଟା ଏମିତି ରକ୍ତବର୍ଗ ଯେଉଁଟାକି ସେ ସମସ୍ତଙ୍କୁ ଦେଇପାରିବ। ୟୁନିଭର୍ସାଲ ଡୋନର ଅର୍ଥ ସର୍ବଜନୀନ ଦାତା କୁହାଯାଏ। ସେଇଟା ଆମର କ'ଣ ସେ ବ୍ଲଡ଼ ଗ୍ରୁପଟା? ଅପସନ୍ ଡି, ଓ ନେଗେଟିଭ୍। ହେଲା, ତ ଓ ନେଗେଟିଭ୍ ହେଇଗଲା, ଯିଏକି ଆମର ୟୁନିଭର୍ସାଲ ଡୋନର କହିବା। Second, which instrument is used to measure atmospheric pressure? କି ବାୟୁମଣ୍ଡଳୀୟ ଚାପ ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହୃତ ହୁଏ? ଦେଖ, ବାୟୁମଣ୍ଡଳୀୟ ଚାପ ମାପିବା ପାଇଁ ଆମର କେଉଁ ଯନ୍ତ୍ର ବ୍ୟବହୃତ ହୁଏ ରେ? ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ବାରୋମିଟର ବ୍ୟବହୃତ ହୋଇଥାଏ। ହେଲା, ତାପରେ question, which is the largest gland in the human body? ଏଥିମଧ୍ୟରୁ ଆମର କେଉଁ ଗ୍ଲାଣ୍ଡଟା ହ୍ୟୁମାନ୍ ବଡ଼ିର ଲାର୍ଜେଷ୍ଟ ଗ୍ଲାଣ୍ଡ? ଅବଭିୟସଲି ଭାଇ, ସେ ଆମର ଲିଭର। ଲିଭର ହେଇଗଲା ମଣିଷ ଶରୀରର ସବୁଠାରୁ ବଡ଼ ଗ୍ଲାଣ୍ଡ ଅଟେ। ହେଲା, second, which part of the plant carries water and minerals from the roots to the leaves? ଉଦ୍ଭିଦର କେଉଁ ତନ୍ତୁ ମୂଳରୁ ପତ୍ର ପର୍ଯ୍ୟନ୍ତ ଜଳ ଓ ଖଣିଜ ଲବଣ ପହଞ୍ଚାଏ? ଆମ ଉଦ୍ଭିଦ ଯେଉଁ ଥାଏ, ସେଇଟା କେଉଁ ତନ୍ତୁ ବା ମୂଳରୁ ସେ ପତ୍ର ପର୍ଯ୍ୟନ୍ତ ସେ ଜଳ ଓ ଖଣିଜ ଲବଣ ପହଞ୍ଚାଇଥାଏ? ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, ଜାଇଲମ୍। ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। 7 ନମ୍ବରର କ୍ୱେଶ୍ଚିନ୍, 8 ନମ୍ବର କ୍ୱେଶ୍ଚିନ୍ ଦେଖ, which planet is known as the morning star? କେଉଁ ଗ୍ରହକୁ ପ୍ରଭାତ ତାରା ବୋଲି କୁହାଯାଇଥାଏ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ଭେନସ୍ ଗ୍ରହକୁ। ଭେନସ୍ ଗ୍ରହକୁ ଅଲସୋ ପ୍ରଭାତ ତାରା କୁହାଯାଏ ବା ଇଂଲିଶରେ ମର୍ଣ୍ଣିଂ ଷ୍ଟାର କହିବା। Second, which acid is present in vinegar? ଶର୍କରା, ଆମର ସିରକାରେ କେଉଁ ଅମ୍ଳ ରହିଥାଏ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ 9 ନମ୍ବରର? ଅପସନ୍ ସି, ଏସିଟିକ୍ ଏସିଡ୍ ରହିଥାଏ ଆମର ଭିନେଗାରରେ। ତାପର କ୍ୱେଶ୍ଚିନ୍କୁ ଯିବା। Which metal remains liquid at room temperature? ଦେଖ, ସାଧାରଣ କକ୍ଷ ତାପମାତ୍ରାରେ କେଉଁ ଧାତୁ ତରଳ ଅବସ୍ଥାରେ ରହିଥାଏ ଆମର? କେଉଁ ଧାତୁ? ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, ମର୍କ୍ୟୁରି ଧାତୁ। ମର୍କ୍ୟୁରି ଧାତୁଟା ସାଧାରଣ କକ୍ଷ ତାପମାତ୍ରା କ୍ଷେତ୍ରରେ ତରଳ ଅବସ୍ଥାରେ ରୁହେ। Which part of the human brain control body balance? ମାନବ ମସ୍ତିଷ୍କର କେଉଁ ଅଂଶ ଶରୀରର ସନ୍ତୁଳନ ନିୟନ୍ତ୍ରଣ କରେ? ତ ମାନବ ମସ୍ତିଷ୍କର କେଉଁ ଅଂଶ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି ହେବ ନା? ହଁ, ଡି, ସେରେବେଲମ୍। ସେରେବେଲମ୍ ଯିଏକି ଆମର ମାନବ ମସ୍ତିଷ୍କର ସେ ସବୁ ଅଂଶକୁ ସନ୍ତୁଳନ ନିୟନ୍ତ୍ରଣ କରିଥାଏ। Which vitamin deficiency causes night blindness? କେଉଁ ଭିଟାମିନ୍ ଅଭାବରେ ରାତ୍ରି ଅନ୍ଧତା ହୁଏ ବା ଯେଉଁଟାକୁ ଅନ୍ଧାର କଣା କୁହ ଆପଣମାନେ, ନାଇଟ୍ ବ୍ଲାଇଣ୍ଡନେସ୍ ହୋଇଥାଏ କେଉଁ ଭିଟାମିନ୍ ଅଭାବରେ? କରେକ୍ଟ ଆନ୍ସର୍ ହେବ ଅପସନ୍ ବି, ଭିଟାମିନ୍ ଏ ଅଭାବରେ। ଯଦି ଆପଣମାନଙ୍କୁ ଭିଟାମିନ୍ ଏ ର ଅଭାବ ହେଉଛି, ତାହେଲେ ତୁମକୁ ଅନ୍ଧାରରେ ଦେଖିବା ପାଇଁ ପ୍ରୋବ୍ଲେମ୍ ହେବ। Second question, which blood cells helps in blood clotting?
ରକ୍ତ ଜମାଟ ବାନ୍ଧିବାରେ କେଉଁ ରକ୍ତ କଣିକା ସାହାଯ୍ୟ କରେ? ରକ୍ତ ଜମାଟ ବାନ୍ଧିବାରେ କେଉଁ ରକ୍ତ କଣିକା ସାହାଯ୍ୟ କରେ ଆମର? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, ପ୍ଲାଟିଲେଟ୍ସ। ପ୍ଲାଟିଲେଟ୍ସ ଆମର ରକ୍ତ ଜମାଟ ବାନ୍ଧିବାରେ ରକ୍ତ କଣିକାକୁ ସାହାଯ୍ୟ କରିଥାଏ। ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। Which gas is most abundant in earth atmosphere? ପୃଥିବୀର ବାୟୁମଣ୍ଡଳରେ ସବୁଠାରୁ ଅଧିକ କେଉଁ ଗ୍ୟାସ୍ ରହିଅଛି? ପୃଥିବୀର ବାୟୁମଣ୍ଡଳରେ ସବୁଠାରୁ ଅଧିକ ଆମର ନାଇଟ୍ରୋଜେନ୍ ଗ୍ୟାସ୍ ରହିଅଛି। ସେମିତିରେ କହିବା ଅଲମୋଷ୍ଟ ଆମର 70% ରହିଅଛି ବାୟୁମଣ୍ଡଳରେ ନାଇଟ୍ରୋଜେନ୍। ହେଲା, ଏଇଟା ମନେ ରଖିଦେବା, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା। ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। Which metal is the best conductor of electricity? ବିଦ୍ୟୁତର ସର୍ବୋତ୍ତମ ପରିବାହକ ଧାତୁ କେଉଁଟି? ଆମର which metal best conductor electricity ପାଇଁ କେଉଁ ମେଟାଲ ସେଇଟା? ରାଇଟ୍ ଆନ୍ସର୍ ହେଇଯିବ 15 ନମ୍ବର ଡି, ସିଲଭର। ସିଲଭର ବିଦ୍ୟୁତର ସର୍ବୋତ୍ତମ ପରିବାହକ ଧାତୁ। Second, which gland is the called master gland of the human body? ଆମ ମଣିଷ ଶରୀରର କେଉଁ ଗ୍ରନ୍ଥିକୁ ମାଷ୍ଟର ଗ୍ଲାଣ୍ଡ ବୋଲି କୁହାଯାଇଥାଏ? କେଉଁ ଗ୍ରନ୍ଥିକୁ? ପିଟ୍ୟୁଟାରୀ ଗ୍ଲାଣ୍ଡକୁ। ତ ଏହି ଗ୍ଲାଣ୍ଡକୁ ଆମର ମଣିଷର ମାଷ୍ଟର ଗ୍ଲାଣ୍ଡ ମଧ୍ୟ କୁହାଯାଇଥାଏ। ପିଟ୍ୟୁଟାରୀ ଗ୍ଲାଣ୍ଡ ଦ୍ୱାରା ଆମର ମଣିଷମାନଙ୍କ ଯେଉଁ ହାଇଟ୍ଟା ଇନକ୍ରିଜ୍ ହେବ ନା ଡିକ୍ରିଜ୍ ହେବ, ସେଇଟା ଡିସାଇଡ଼୍ ହୋଇଥାଏ। ହେଲା, ପିଟ୍ୟୁଟାରୀ ଗ୍ଲାଣ୍ଡ ବଢ଼ାଇଥାଏ ହାଇଟ୍କୁ। ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। Which disease is caused by the deficiency of iodine? ତା ଅର୍ଥ ଆୟୋଡିନ୍ର ଅଭାବରେ କେଉଁ ରୋଗ ହୋଇଥାଏ? କ୍ୱେଶ୍ଚିନ୍ ବୁଝିହେଲା? ଆୟୋଡିନ୍ର ଅଭାବରେ କେଉଁ ରୋଗ ହୋଇଥାଏ? କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଗୋଏଟର ରୋଗ। ହେଲା, ଯେଉଁ ଗୋଏଟର ରୋଗଟା ହୋଇଥାଏ ଆମର ଆୟୋଡିନ୍ର ଅଭାବରେ। ଏବେ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା ଚାଲ। Which instrument is used to measure earthquake? ଭୂମିକମ୍ପର ତୀବ୍ରତା ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହୃତ ହୁଏ? ତା ଅର୍ଥ ତୀବ୍ରତା ଅର୍ଥ କ'ଣ କି ଦେଖ, ଭୂମିକମ୍ପ ଯେଉଁ ଆସିବାକୁ ଯାଉଛି ସେଇଟା କେତେ ଡିଗ୍ରୀରେ ଆସିବ, କେତେ ପ୍ରେସରରେ ଆସିବ, ଏମିତିକା ଯେଉଁ ଥାଏ, ଏ ଭୂମିକମ୍ପ ମାପିବା ପାଇଁ ଏଇଟା ବ୍ୟବହୃତ ହୋଇଥାଏ। ତ ସେ ଯନ୍ତ୍ରର ନାମ କ'ଣ? ସେସ୍ମୋଗ୍ରାଫ। ହେଲା, ସେସ୍ମୋଗ୍ରାଫକୁ ଆମର ଭୂମିକମ୍ପର ତୀବ୍ରତା ମାପିବା ପାଇଁ ବ୍ୟବହୃତ କରାଯାଇଥାଏ। ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Which part of the eye controls the amount of light entering the eye? ଆଖିକୁ ପ୍ରବେଶ କରୁଥିବା ଆଲୋକର ପରିମାଣକୁ କେଉଁ ଅଂଶ ନିୟନ୍ତ୍ରଣ କରେ? ତ କେଉଁ ଅଂଶ ନିୟନ୍ତ୍ରଣ କରିଥାଏ? ଆଖିକୁ ଯେଉଁ ଲାଇଟ୍ଟା ଆସୁଥିବ, ଆଲୋକର ପ୍ରଭାବଟା ପଡ଼ିବାକୁ, ସେଇଟା ନିୟନ୍ତ୍ରଣ କରିଥାଏ ଆମର ଆଇରିସ୍। ଆଇରିସ୍ ଆମର ସେଇଟାକୁ ନିୟନ୍ତ୍ରଣ କରିଥାଏ। ବୁଝିହେଲା? Second question, which acid is present in lemon? ତ ଲେମ୍ବୁରେ ଆମର କେଉଁ ଅମ୍ଳ ଥାଏ? ତ ଲେମ୍ବୁରେ ଭାଇ ଆମର କେଉଁ ଅମ୍ଳ? ଅପସନ୍ ବି, ସାଇଟ୍ରିକ୍ ଏସିଡ୍ ଥାଏ। ଆମର ଲେମ୍ବୁରେ ବେଶିକି ସାଇଟ୍ରିକ୍ ଏସିଡ୍ ରହିଥାଏ। ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Which planet has the maximum number of known moons? ତ ବର୍ତ୍ତମାନ ସମୟରେ କେଉଁ ଗ୍ରହରେ ସବୁଠାରୁ ଅଧିକ ଉପଗ୍ରହ ରହିଅଛି? ବର୍ତ୍ତମାନ ସମୟରେ କେଉଁ ଗ୍ରହରେ? ତ ରାଇଟ୍ ଆନ୍ସର୍ ହେଇଯିବ ସେଟର୍ନରେ। ହେଲା, ତ ସେଟର୍ନରେ ଭାଇ ଆମର ସବୁଠାରୁ ଅଧିକ ଉପଗ୍ରହ ରହିଅଛି ବା ମୁନ୍ସ ରହିଅଛି, ମ୍ୟାକ୍ସିମମ୍ ନମ୍ବର ଅଫ୍ ମୁନ୍। ହେଲା, ସେକେଣ୍ଡ। ଆଉ ହଁ, ଏଇ ଭିଡ଼ିଓର PDF ଯଦି ଦରକାର ଅଛି, ତାହେଲେ ମୁଁ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣମାନେ ଯାଇକି PDF ଏଠାରୁ ଡାଉନଲୋଡ଼୍ କରିପାରିବ। ହେଲା, second, which gas is released during photosynthesis? ଆମର ପ୍ରକାଶ ସଂଶ୍ଳେଷଣ ବା ଫଟୋସିନ୍ଥେସିସ୍ ସମୟରେ କେଉଁ ଗ୍ୟାସ୍ ନିର୍ଗତ ହୋଇଥାଏ? ଏହାର କରେକ୍ଟ ଆନ୍ସର୍ ହେଇଯିବ 22 ନମ୍ବରର ବି, ଅକ୍ସିଜେନ୍ ଗ୍ୟାସ୍ ଆମର ରିଲିଜ୍ ହୋଇଥାଏ। ହେଲା, ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା ଚାଲ। Which organ filter blood and produce urine? ରକ୍ତକୁ ପରିଶୋଧନ କରି ପରିସ୍ରା ତିଆରି କରୁଥିବା ଅଙ୍ଗଟି କେଉଁଟି? ଆମର ଛଣା ଯେଉଁ କାମଟା କହିବା, ରକ୍ତକୁ ସେ ପରିଶୋଧନ କରିବ ଆଉ ପରିସ୍ରା ଆଉ ଆଗ ଯେତେ ଜଳ ରହିବ ସେଟାକୁ ପରିସ୍ରା ତିଆରି କରୁଥିବା ଏହି ଅଙ୍ଗଟାକୁ କ'ଣ କହିବା? 23 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ କିଡ଼ନୀ। କିଡ଼ନୀ କହିବା। ହେଲା, ସେଥିପାଇଁ ତ ଆମେ କ'ଣ ପରିସ୍ରାକୁ ବେଶୀ ସମୟ ଯାଏ ଅଟକାଇବା କଥା ନୁହଁ। ତ ରକ୍ତ ପରିଶୋଧନ କରି ପରିସ୍ରାକୁ ତିଆରି କରୁଥିବା ଅଙ୍ଗଟି ହେଲା ଆମର କିଏ? Kidney. Second, which vitamin helps in blood clotting? ରକ୍ତ ଜମାଟ ବାନ୍ଧିବାରେ କେଉଁ ଭିଟାମିନ୍ ସାହାଯ୍ୟ କରିଥାଏ? ସେତେବେଳେ ତୁମକୁ ରକ୍ତ କଥା ମୁଁ ପଚାରିଥିଲି, କେଉଁ ରକ୍ତ, ପ୍ଲାଟିଲେଟ୍ସ ଯେଉଁଟାକୁ ଥିଲା। ତ ଏଥିରେ ଆମକୁ ପଚାରିଥିଲି ରକ୍ତ ଜମାଟ ବାନ୍ଧିବାରେ କେଉଁ ଭିଟାମିନ୍, ସେଇଟା ଭିଟାମିନ୍ ହେଇଯିବ ଆମର ଅପସନ୍ ଡି, ଭିଟାମିନ୍ କେ। ତ ଭିଟାମିନ୍ କେ ଭାଇ ଆମର ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରିଥାଏ। ହେଲା, ଦେଖ, କ୍ୱେଶ୍ଚିନ୍ ଦେବାର ମାନେ କ'ଣ? ଭିଟାମିନ୍ ବିଷୟରେ କ୍ୱେଶ୍ଚିନ୍ କାହିଁକି?
ସେମିତି ଭିଟାମିନ୍ ଏର କ'ଣ କରିଥାଏ, ଭିଟାମିନ୍ ସିର କ'ଣ କ'ଣ ଥାଏ, ଏମିତି ଭିଟାମିନ୍ ଯେତେ ଯାଇଥାଏ, ଆପଣମାନେ ସେଇଟାକୁ ପଢ଼ାଉ, କ୍ଲିଅର୍ ହୁଅ, ସେଇଥିରୁ କ୍ୱେଶ୍ଚିନ୍ ତୁମର ଆସିବ। ଲାଷ୍ଟ କ୍ୱେଶ୍ଚିନ୍ ରହିଛି କି which of the following is an amphibian? ତ ଏଥିମଧ୍ୟରୁ କେଉଁଟା ଗୋଟିଏ ଉଭୟଚର ପ୍ରାଣୀ? ତ ଇଜିଲି ଭାଇ କହିପାରିବ ଆପଣମାନେ, ବେଙ୍ଗ। ତ ଫ୍ରଗ୍ ହେଇଯିବ ଆମର ଗୋଟିଏ ଆମ୍ଫିବିଆନ୍, ଯେଉଁଟାକୁ ଉଭୟଚର ପ୍ରାଣୀ। ହେଲା ଫ୍ରେଣ୍ଡସ୍, ତେବେ ଆପଣମାନେ 25ରୁ ସ୍କୋର୍ କେତେ ରଖିଲ ଜେନେରାଲ ସାଇନ୍ସରେ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବ। ଆଉ ନେକ୍ସଟ ଭିଡ଼ିଓ ତୁମେ କେଉଁ ଟପିକ୍ରେ ଦରକାର ଅଛି, ମୋତେ କମେଣ୍ଟ କହିବ। ଆଉ ମୋ ମେନ୍ ଚ୍ୟାନେଲକୁ ଥରେ ନିଶ୍ଚୟ ଭିଜିଟ୍ କରିବ। ତେବେ ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛି। ଦେଖା ହେବା ଆମେ ଗୋଟିଏ ନେକ୍ସଟ ଭିଡ଼ିଓରେ। ରହିଲି ଭାଇ, ଜୟ ଜଗନ୍ନାଥ।